ବିଶାଳ ଆମ୍ବ ବଗିଚା, ଯୁଆଡ଼େ ଅନେଇବ ଖାଲି ଧାଡ଼ି ଧାଡ଼ି ଗଛ, ଆଉ ସେଥିରେ ନଦୀ ହୋଇଯାଇଛି ପେନ୍ଥା ପେନ୍ଥା ପାଚିଲା ଆମ୍ବ। ତାପରେ ତୋଟାରୁ ଆମ୍ବ ତୋଳା ଚାଲିଛି, ତାକୁ ଆଣି ଲଦା ହେଉଛି ଗାଡ଼ିରେ। ତାପରେ ଆମ୍ବ ସଂଗ୍ରହ କରି ତାକୁ ସବୁ କ୍ୟାରେଟରେ ଲଦା ହୋଇ ଆସୁଛି ଏଇ ଜାଗାକୁ, ଯେଉଁଠି ଆମ୍ବକୁ ପରିଷ୍କାର ଭାବରେ ଧୋଉଛନ୍ତି କର୍ମଚାରୀମାନେ। ତାପରେ ସେଗୁଡ଼ିକୁ ଭଲ କରି ପୋଛୁଛନ୍ତି, ଆଉ ଶେଷରେ ଆମ୍ବକୁ ପାଣି ଛାଡ଼ିବା ପାଇଁ ଶୁଖାଉଛନ୍ତି। ଶେଷରେ ସୁନ୍ଦର ପ୍ୟାକେଟରେ ହେଉଛି ପ୍ୟାକିଂ। ତେବେ ଜାଣି ରଖନ୍ତୁ, ଏସବୁ ଏମିତି ସେମିତି ଆମ୍ବ ନୁହଁ, ରସଗୋଲା ମିଠା ସୁଆଦିଆ ଆମ୍ରପଲ୍ଲୀ ଆମ୍ବ।
ହଁ, ସେ ଫରେନ୍ ପାଇଁ ଆମର ଅର୍ଡ଼ର ଆସିଛି, ଲଣ୍ଡନ ପାଇଁ ଆସିଛି ଗୋଟେ ଟନ୍ର ଆମ୍ବ ଅର୍ଡ଼ର। ଏବେ ଆମେ ତା'ର ପ୍ୟାକିଂର ପ୍ରସ୍ତୁତି ଚଲେଇଛୁ। ଆଉ ପାଖାପାଖି ମହିଳାମାନଙ୍କୁ ନେଇକି ଆମେ ବେଶୀ କାମ କରୁଛୁ, କାରଣ ସେମାନଙ୍କ ପାଖରେ ବାହାରକୁ ଯିବାର କୌଣସି ବ୍ୟବସ୍ଥା ନାହିଁ, ତାକି ଆମର ଆଗ୍ରୋ କମ୍ପାନୀ ଦ୍ୱାରା ସେମାନେ କିଛିଟା ଉପକୃତ ହେବେ। ହଁ ସାର୍, ସେମାନେ କଟର ମେସିନ୍ ଦିଆହେଉଛି, ସେମାନେ କଟିଂ ମେସିନ୍ରେ ଯାଇକି ଡେମ୍ଫ ଥିବା ଆମ୍ବ କାଟିକି ଆଣୁଛନ୍ତି। ଆମ୍ବକୁ ତାପରେ ଲିକ୍ୱିଡ଼ରେ ଧୋଉଛନ୍ତି, ପରିଷ୍କାର କରିକି ଶୁଖାଉଛନ୍ତି, ତାପରେ ତାକୁ ପୋଛିକି ବକ୍ସରେ ପ୍ୟାକିଂ କରୁଛନ୍ତି।
ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟ ବାହାରର ନୁହେଁ, ଆମ ଓଡ଼ିଶାର। ଏହା ହେଉଛି ଢେଙ୍କାନାଳ ସଦର ବ୍ଲକ ଓଡ଼ାପଡ଼ା ବ୍ଲକ ଅଞ୍ଚଳର ଦୃଶ୍ୟ। ଜାଣି ଖୁସି ହେବେ ଯେ ଢେଙ୍କାନାଳର ଏହି ଆମ୍ବର ଚାହିଦା ଏବେ ବିଦେଶରେ ବଢ଼ିବାରେ ଲାଗିଛି। ଏଥର ଲଣ୍ଡନବାସୀ ଢେଙ୍କାନାଳର ସୁଆଦିଆ ଆମ୍ରପଲ୍ଲୀ ଆମ୍ବର ମଜା ନେବେ। ରାଜ୍ୟରେ ପ୍ରଥମ କରି ଚଳିତ ବର୍ଷ 1 ଟନ୍ ଆମ୍ବ ଢେଙ୍କାନାଳରୁ ସିଧା ଲଣ୍ଡନକୁ ପଠାଯାଇଛି।
ଗଲା ବର୍ଷ ଆମେ 58 ଟନ୍ ପଠାଇଥିଲୁ, 6ଟା କଣ୍ଟ୍ରିକୁ ପଠାଇଥିଲୁ। ତ ସେଇ ଯେଉଁ ସକ୍ସେସ୍କୁ ନେଇ ଆମେ ଏ ବର୍ଷ ପୁଣି ଆମର ବର୍ତ୍ତମାନ ଏକ୍ସପୋର୍ଟଟା ଷ୍ଟାର୍ଟ କରିଛୁ ଆଜିଠୁ, ଯେଉଁଟାକି ଏବେ ଆଜିର ଏଇଠୁ ହିଁ ବକ୍ସ ପ୍ୟାକ୍ ହେଇକରି 1 ଟନ୍ର ଆମ୍ବ, ଆମ୍ରପଲ୍ଲୀ ଆମ୍ବ, ପ୍ରିମିୟମ୍ କ୍ୱାଲିଟି, ଯେଉଁଟାକି ବହୁତ ଡିମାଣ୍ଡ ରହୁଛି, ସୋ ସେଇଟା ଆମେ ପଠାଉଛୁ ଲଣ୍ଡନ ପାଇଁ। ଆଉ ଏଇଟା ପ୍ରତିଦିନ ଆମର ଗୋଟେ ଗୋଟେ କନସାଇନମେଣ୍ଟ ଯିବା ପାଇଁ ମଲ୍ଟିପୁଲ୍ କଣ୍ଟ୍ରିଜକୁ ଆମର ପ୍ଲାନ୍ କରାହେଉଛି। ବର୍ତ୍ତମାନ ଆମର ଆମ୍ରପଲ୍ଲୀ ଆମ୍ବ ଚାଷୀମାନଙ୍କଠୁ ଗ୍ରେଡ଼୍ ନେଇକି 60ରୁ 80 ଟଙ୍କା ରେଟ୍ରେ ଆମର ଚାଷୀମାନଙ୍କଠୁ କିଣାଯାଉଛି। ଆଉ ଆମେ ସେଟାକୁ ଏପିଓ ତା'ର ବେନିଫିଟ୍, ତା'ର ଅନ୍ୟାନ୍ୟ ଚାର୍ଜେସ୍ ରଖିକି ତାକୁ ବାହାରକୁ ପଠାଉଛୁ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଓଡ଼ାପଡ଼ା ବ୍ଲକର ଚାଷୀମାନେ ଏବେ ସଫଳତାର ସହ ଆମ୍ରପଲ୍ଲୀ ଆମ୍ବ ଚାଷ କରି ଭଲ ଫଳ ପାଉଛନ୍ତି। ସପ୍ତଶଯ୍ୟା କୃଷି ଉତ୍ପାଦନ ସଂସ୍ଥା ତରଫରୁ ଏସବୁ ଆମ୍ବ ତୋଳି ସଂଗ୍ରହ କରାଯାଇଥିଲା। ପରେ ତାଲିମପ୍ରାପ୍ତ ମହିଳା ଓ ପୁରୁଷଙ୍କୁ ନେଇ ଆମ୍ବ ପ୍ୟାକିଂ କରାଯାଇଥିଲା। ପ୍ରଥମେ ଆମ୍ବକୁ ଧୋଇ ପୋଛି ତାକୁ ସ୍ୱତନ୍ତ୍ର ଭାବେ ବକ୍ସ ପ୍ୟାକିଂ କରାଯାଇଥିଲା। ପ୍ୟାକିଂ ପରେ ଢେଙ୍କାନାଳର ଆମ୍ବ ଯାଇଥିଲା ଲଣ୍ଡନ। ଏଥିରେ ନିୟୋଜିତ ସ୍ଥାନୀୟ ମହିଳାମାନେ ରପ୍ତାନୀ କ୍ଷେତ୍ରରେ କାମ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି।
सप्तशज्जा एग्रो का जो क्वालिटी और जो सॉर्टिंग ग्रेडिंग हमने तब देखा था, वो हम लोगों के भीतर एक कॉन्फिडेंस का पैदा किया। एक कॉन्फिडेंस हम लोग के अंदर आया कि इनके साथ हम लोग और भी आगे काम कर सकते। तो इस ईयर का हम लोग का प्लानिंग है, वो ऐसा है कि हम लोग चाह रहे हैं कि सप्तशज्जा के साथ हम लोग एक पार्टनरशिप में आकर वो हम लोग एक्सपोर्ट करेंगे, वेरियस कंट्रीज़ में, वेरियस डेस्टिनेशन में करेंगे। तो इसमें मेरा काम होता है, यूरोप में होता है। यूरोप में इटली, जर्मनी, फ्रांस, ये सब जगह पे, डबलिन, ये सब जगह पे मेरा काम होता है। लंदन, बर्मिंघम, ये सब जगह पे मेरा काम होता है।
ଢେଙ୍କାନାଳ ଜିଲ୍ଲାର ପାଣିପାଗ ଓ ଜଳବାୟୁ ଆମ୍ବ ଚାଷ ଉପଯୁକ୍ତ। ସେଥିପାଇଁ ଏଠି ବିଭିନ୍ନ ରକମର ରପ୍ତାନୀ କିସମ ଆମ୍ବ ଚାଷ ସମ୍ଭବ ହୋଇପାରୁଛି। ଭାରତ ସରକାରଙ୍କର ଆପେଡା ଓ ରାଜ୍ୟ ସରକାରଙ୍କର ପାଲାଡିୟମ୍ ଏକ୍ସପୋର୍ଟ ଟିମ୍, ଉଦ୍ୟାନ ଓ କୃଷି ବିଭାଗ ତଥା ସ୍ଥାନୀୟ ସପ୍ତଶଯ୍ୟା କୃଷି ଉତ୍ପାଦନ ସଂସ୍ଥାର ମିଳିତ ସହଯୋଗରେ ଏହି ରପ୍ତାନୀ କରାଯାଇଛି। ସ୍ଥାନୀୟ ମାର୍କେଟ ଅପେକ୍ଷା ଆମ୍ବ ବିଦେଶ ରପ୍ତାନୀ କ୍ଷେତ୍ରରେ ଚାଷୀ ବେଶ୍ ଦୁଇ ପଇସା ଅଧିକା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି। ଲୋକାଲ ମାର୍କେଟରେ ଆମ୍ରପଲ୍ଲୀ ଆମ୍ବକୁ ଚାଷୀ 40ରୁ 50 ଟଙ୍କାରେ ବିକ୍ରି କରୁଥିବା ବେଳେ ବିଦେଶ ମାର୍କେଟରେ 70ରୁ 80 ଟଙ୍କାରେ ଦିଆଯାଉଛି। ଲଣ୍ଡନ ପରେ ଆଗକୁ ଜର୍ମାନୀ, ଫ୍ରାନ୍ସ, ଇଟାଲୀ ଓ ଦୁବାଇ ଭଳି ଦେଶକୁ ମଧ୍ୟ ରପ୍ତାନୀ ପାଇଁ ଅର୍ଡର ମିଳିଛି।
ଆମ୍ବ ଚାଷ 2 ଏକର ଖଣ୍ଡେ ଲଗେଇଥିଲୁ, ସେଥିପାଇଁ କି ବହୁତ ଖୁସି ଗୋଟେ ଲାଗୁଛି। ଦେଶକୁ ପଠେଇଲେ ଅଧିକା ଲାଭବାନ ପାଉଛୁ। ଆମେ ଏଠି ଯଦି 50 ଟଙ୍କା, 60 ଟଙ୍କା ବିକୁଛୁ, 80 ଟଙ୍କାରେ ଦେଉଛୁ। ଆଗକୁ ଆହୁରି ଆମ୍ବ ଦେବୁ, ଅଧିକା ଖୁସି ଲାଗୁଛି ଗୋଟେ ଯାଉଛି ବୋଲି ନା।
10 ଜଣଙ୍କୁ ଆମ୍ବ ଆଣୁଛୁ, ପୋଛୁଛୁ ଆଉ ନନ୍ଦନକୁ ପଠାଉଛୁ। ଯେଉଁଠି ବାରି ଅଛି ଆମ ପାଖ ପାଖ ଫିଲ୍ଡରେ ଆମ୍ବ ଆଣୁଛୁ, ଫିଟିଙ୍ଗ ଇଏ ପୋଛାରି କରିକି ପେଟିରେ କରିକି ନନ୍ଦନ ପଠାଉଛୁ ଆଉ।
କାମ କଲେ ଆମକୁ ଖୁସି ଲାଗୁଛି, ପଇସା ଆମକୁ 2 ପଇସା ମିଳୁଛି।
ଚଳିତ ବର୍ଷ 200 ଟନ୍ ଆମ୍ବ କେବଳ ଢେଙ୍କାନାଳରୁ ବିଦେଶକୁ ରପ୍ତାନୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।